ବନ୍ଦ ହେବନି 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲରେ ନାମଲେଖା। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ସବୁ ସ୍କୁଲରେ ଜୁଲାଇ 15 ତାରିଖ ଯାଏ ଜାରି ରହିବ ଆଡମିସନ। ସଟ୍ଡାଉନ୍ ହୋଇଥିବା 11 ଜିଲ୍ଲାରେ ମ୍ୟାଟ୍ରିକ୍ ମୂଲ୍ୟାୟନ ବନ୍ଦ। କରୋନାକୁ ପ୍ରତିହତ କରିବାକୁ 11ଟି ଜିଲ୍ଲାରେ ସଟ୍ଡାଉନ୍। ଦୋକାନ ବଜାର, ଅଫିସ ବନ୍ଦ, କେବଳ ଅତ୍ୟାବଶ୍ୟକ ସେବା ଜାରି। ରାସ୍ତାଘାଟ ଖାଁ ଖାଁ, ବିଭିନ୍ନ ଛକରେ ପୋଲିସର ଚେକିଂ, ପାଟ୍ରୋଲିଂ। ରାଜ୍ୟରେ ରେକର୍ଡ ପଜିଟିଭ୍। 14 ଜିଲ୍ଲାରୁ 173 କରୋନା ଆକ୍ରାନ୍ତ। ସଙ୍ଗରୋଧ କେନ୍ଦ୍ରରୁ 150, ଲୋକାଲ କେସ୍ 23। ଗଞ୍ଜାମରୁ 64 ଆକ୍ରାନ୍ତ ପରେ 600 ନିକଟତର ହେଲା ସଂଖ୍ୟା। ମୋଟ ସଂକ୍ରମିତଙ୍କ ସଂଖ୍ୟା 2781କୁ ବୃଦ୍ଧି। ସେପଟେ ଆଜି ସୁସ୍ଥ ହେଲେ 112 ଆକ୍ରାନ୍ତ। ଦେଶରେ ବି ରେକର୍ଡ ଭାଙ୍ଗିଲା କରୋନା। ଗୋଟିଏ ଦିନରେ ସର୍ବାଧିକ 294 ମୃତ, 9887 ସଂକ୍ରମିତ। ବିଶ୍ୱର ସର୍ବାଧିକ ପଜିଟିଭ୍ ଦେଶ ତାଲିକାରେ ଇଟାଲୀକୁ ଟପି ଷଷ୍ଠ ସ୍ଥାନରେ ଭାରତ। ସ୍ନାନ ପରେ ଚାଲିଛି ଶ୍ରୀଜୀଉଙ୍କ ଗୁପ୍ତ ସେବା। ଅଲାରନାଥରେ ମହାପ୍ରଭୁଙ୍କ ଅଣସର ଦର୍ଶନ। କରୋନା ପାଇଁ ମନ୍ଦିର ପରିସରରେ 144 ଧାରା ଜାରି। ପରମ୍ପରା ଅନୁଯାୟୀ ହେଉଛି ରୀତିନୀତି।